ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଇଣ୍ଟରେଷ୍ଟିଂ ରେସିପି ନେଇକି। ତେବେ ଏବେ ଚାଲିଛି ମୁଖ୍ୟତଃ ଶୀତ ଦିନ। ଶୀତ ଦିନେ ବେଶୀ ପାଗ ଟିକେ ଶୀତୁଆ ଥାଏ ଆଉ ସେଥିରେ ଚଟପଟା ଖାଇବା ଖାଇବାକୁ ବହୁତ ପସନ୍ଦ ହେଇଥାଏ, ଆଉ କମ୍ ଟାଇମ୍ରେ ଯଦି ଏହା ବନୁଛି ତାହେଲେ ତ ଆହୁରି ବେଶୀ ଭଲ। ତେବେ ସେଥିପାଇଁ ଶୀତ ଦିନେ ଆପଣ କିପରି କମ୍ ସମୟରେ ଚଟପଟା ଖାଇବା ଆପଣ ତିଆରି କରିକି ଖାଇପାରିବେ, ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ରେସିପି, ଯାହାର ନାଁ ହେଉଛି ଏଗ୍ ନୁଡୁଲ୍ସ। ତେବେ ଏଗ୍ ନୁଡୁଲ୍ସ ବା ଅଣ୍ଡାର ନୁଡୁଲ୍ସ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ଆଉ ତାର ରେସିପିଟା ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି ସବୁ ଇଣ୍ଟରେଷ୍ଟିଂ ବହୁତ ନୂଆ ନୂଆ ଜିନିଷ ନେଇ ଆସିବୁ। ଆପଣ ବହୁତ ସାରା ଜିନିଷ ଜାଣିପାରିବେ ଆଉ ଶିଖି ମଧ୍ୟ ପାରିବେ। ସେଥିପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତେବେ ଆପଣଙ୍କୁ ଏଗ୍ ନୁଡୁଲ୍ସ ବନେଇବାକୁ ମୁଁ ଏଠାରେ ନେଇଛି 5 ଟଙ୍କା ବାଲା ମ୍ୟାଗି। ଦେଖନ୍ତୁ, 5 ଟଙ୍କା ବାଲା ପ୍ୟାକ୍ ନେଇଛି ଦୁଇଟି ଆଉ ସେଥିରେ ଗୋଟେ ଅଣ୍ଡା ନେଇଛି। ଯଦି ଆପଣ 10 ଟଙ୍କା ବାଲା ପ୍ୟାକ୍ ବନାଉଛନ୍ତି, ତେବେ 10 ଟଙ୍କା ଗୋଟେ ମ୍ୟାଗିରେ ଆପଣ ଗୋଟେ ଅଣ୍ଡା ୟୁଜ୍ କରନ୍ତୁ। ତେବେ ଏଠାରେ ମୁଁ ନେଇଛି କ୍ୟାପ୍ସିକମ୍, ଟମାଟୋ, ପିଆଜ, ତାପରେ ଧନିଆ ପତ୍ର। ତେବେ ଆସନ୍ତୁ ଆମେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ବା ଆପଣଙ୍କ ଆଜିର ରୋଷେଇ ଷ୍ଟାର୍ଟ କରିବା। ତେବେ କମ୍ ଟାଇମ୍ରେ ଆପଣ କିପରି ମ୍ୟାଗି ବନେଇ ପାରିବେ, ସେଥିପାଇଁ ପ୍ରଥମେ ଆପଣ ଅଣ୍ଡାର ଭୁଜିଆଟିକୁ ବନେଇ ଦିଅନ୍ତୁ। ଅଣ୍ଡାର ଭୁଜିଆ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲରେ କିଛି ଲୁଣ ନେବା। ତାପରେ ଆମେ ଅଣ୍ଡାଟିକୁ ଏଥିରେ ଭାଙ୍ଗି ନେବା। ତାପରେ ଆପଣ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ ଏବଂ ଏଠାରେ ପ୍ୟାନ୍ ଆପଣ ଗୋଟେ କଡ଼େଇ ବସେଇକି ତେଲଟିକୁ ଗରମ କରିନିଅନ୍ତୁ। ତେଲ ଗରମ ହେବା ଭିତରେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେପରି ଲୁଣଟି ଭଲସେ ମିକ୍ସ ହେଇଯିବ। ତେବେ ଏଇ ଜିନିଷଟି ଆପଣମାନଙ୍କ ପାଇଁ ହେଲ୍ଦି ମଧ୍ୟ ରହିବ ଆଉ ଟେଷ୍ଟି ବି ରହିବ ଆଉ କମ୍ ଟାଇମ୍ରେ ମଧ୍ୟ ବନିଯିବ, ଯାହାକି ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏହିପରି ଭାବରେ ଆପଣ ପ୍ରଥମେ ଅଣ୍ଡାର ଭୁଜିଆଟିକୁ ପ୍ରସ୍ତୁତ କରିଦିଅନ୍ତୁ। ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ, ଯେପରିକି ମ୍ୟାଗିରେ ଭଲସେ ଏଇ ଜିନିଷ ଅଣ୍ଡାଟି ମିଶିଯିବ। ଅଣ୍ଡା ଯେମିତି ଭୁଜିଆ ଆମେ କରୁଛେ, ସେହିପରି ଭାବରେ ଆପଣ ପ୍ରସ୍ତୁତ କରିନିଅନ୍ତୁ ଏହି ଅଣ୍ଡା ଭୁଜିଆଟିକୁ। ଏବେ ରେଡ଼ି ହେଇଯାଇଛି ଆମର ଅଣ୍ଡା ଭୁଜିଆ। ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ତାପରେ ପୁଣି ଆମେ କଡ଼େଇ ବସେଇବା ଆମର ମ୍ୟାଗି ବନାଇବା ପାଇଁ। ତେବେ ପ୍ରଥମେ ଆପଣ ଟିକେ ତେଲ ପକାନ୍ତୁ। ତାପରେ ଆପଣ ଏଥିରେ ଆମର ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ରହିଛି, ଯେମିତିକି ପିଆଜ, ତାପରେ କ୍ୟାପ୍ସିକମ୍ ଆଉ ଟମାଟୋ, ଏହାକୁ ଆମେ ଏଠାରେ ପକେଇଦେବା। ଦେଖନ୍ତୁ, ମୁଁ ଏଠାରେ କମ୍ କ୍ୱାଣ୍ଟିଟିର ଜିନିଷ ନେଇଛି। ଯେମିତିକି ଦେଖିପାରୁଥିବେ ଆପଣ, ମୁଁ 2ଟା ମ୍ୟାଗି ନେଇଛି, ସେଇ ପରିମାଣରେ ମୁଁ ଏଠାରେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ, ଯାହା ବି ଆମର ଭେଜିଟେବଲ୍ସ ରହିଛି, ତାକୁ ନେଇଛି। ଆପଣ ଯଦି କ୍ୱାଣ୍ଟିଟି ଅଧିକା ବନେଇବାକୁ ଚାହୁଁଛନ୍ତି, ସେହିପରି ମାତ୍ରାରେ ଆପଣ ଭେଜିଟେବଲ୍ସକୁ ମଧ୍ୟ ଅଧିକା ନେଇପାରିବେ। ତାପରେ ଏପଟେ ଆମେ ଜଲ୍ଦି ବନେଇବା ପାଇଁ ଏପଟେ ଆମେ ଗୋଟେ ପ୍ୟାନ୍ ବସେଇବା। ଦେଖନ୍ତୁ, ଏପଟେ ମୁଁ ଗୋଟେ କଢ଼େଇ ବସେଇଛି ଏବଂ ଏପଟେ ଗ୍ୟାସ୍ ଆମେ ଲଗେଇଦେବା ପାଣିଟି ଗରମ ହେବା ପାଇଁ।
ଏପଟେ ଭେଜିଟେବୁଲ୍ସଟା ହଉ ହଉ ଆମ ମ୍ୟାଗିଟି ମଧ୍ୟ ଏପଟେ ସିଝିଯିବ ଭଲସେ ବା ବଏଲ୍ ହେଇଯିବ। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବା, ଯାହାଫଳରେ ଟିକେ ଭଜାଟା ଆମର ଯେଉଁ ହେଉଛି ସେଇଟା ଭଲସେ ହେଇପାରିବ। ଏଇଟା ରେଡ଼ି ହେବା ଭିତରେ ଏଇଟା ମଧ୍ୟ ଆମର ଯେଉଁ ନୁଡୁଲ୍ସ ଅଛି ଆମର, ସେଇଟା ବି ବଏଲ୍ ହେଇଯିବ ଆଉ ଭଲସେ ସିଝିଯିବ। ଏବେ ଆମ ନୁଡୁଲ୍ସଟେ ଏବେ ଟିକେ ସିଝି ଯାଇଛି, ଆଉ ଟିକେ ଆମେ ଏହାକୁ 2 ମିନିଟ୍ ଆମେ ସିଝିବାକୁ ଦେବା। ଏବେ ଭଜା ମଧ୍ୟ ଆମର ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଏଇ ଭଜାରେ ଆମେ ଅଣ୍ଡାଟିକୁ ପକେଇଦେବା। ଯେଉଁ ଅଣ୍ଡା ଭୁଜିଆ କରିକି ଆମେ ରଖିଥିଲେ, ଏହାକୁ ଆମେ ଏଥିରେ ପକେଇ ନେବା। ପକେଇ ସାରିଲା ପରେ ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ଏଠାରେ ଲୁଣ ନିଅନ୍ତୁ। ମୁଁ ଏଠାରେ ଟିକେ ଲୁଣ ନେଉଛି, ଯେହେତୁ ଆମେ ଅଣ୍ଡାରେ ବି ଲୁଣ ପକେଇଥିଲେ, ତେଣୁକରି ମୁଁ ଏତିକି ଟିକେ ଲୁଣ ଏଠି ପକାଉଛି। ଆପଣଙ୍କର ଯଦି ଟେଷ୍ଟ ୱାଇଜ୍ ଆପଣ ଏଥିରେ ସସ୍ ବି ପକେଇ ପାରିବେ, ଟମାଟୋ ସସ୍, ଚିଲି ସସ୍। ମୁଁ ଏଠାରେ ଚିଲି ସସ୍, ଟମାଟୋ ସସ୍ କିଛି ବି ନେଇନି, ଆପଣ ନେଇପାରିବେ, କିଛି ନାହିଁ। ଏଇ ଟାଇମ୍ରେ ଆପଣ ଏଥିରେ ସସ୍ ପକେଇ ପାରିବେ। ତାପରେ ଦେଖନ୍ତୁ, ଏଠାରେ ଆମର ମ୍ୟାଗି ବା ନୁଡୁଲ୍ସ ଆମର ରେଡ଼ି ହେଇଯାଇଛି। ତେବେ ନୁଡୁଲ୍ସକୁ ଆମେ ଛାଣି ନେବା ଏବଂ ଏପଟକୁ ନେଇ ଆସିବା। ଏହାକୁ ଭଲସେ ଆପଣ ଏମିତି ଭଲସେ ଏମିତି ମିଶେଇ ନିଅନ୍ତୁ। ଆଉ ଯାହା ବି ଟିକେ ପାଣି ଅଛି ଏହାର, ଏହାକୁ ପାଣିଟିକୁ ଭଲସେ ମରିଯିବାକୁ ଦିଅନ୍ତୁ। ଏବେ ଆପଣ ଦେଖିପାରୁଥିବେ ନୁଡୁଲ୍ସ କିପରି ଭାବରେ କଲରଫୁଲ୍ ହେଇଯାଇଛି ଆଉ ଭଲ ମଧ୍ୟ ଦେଖାଯାଉଛି, ବହୁତ ଭଲ ବି ବାସ୍ନା ଆସୁଛି। ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଏଗ୍ ନୁଡୁଲ୍ସ। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଏହାକୁ ଆମେ କାଢ଼ିଦେବା। ତେବେ ବର୍ତ୍ତମାନ ଏଗ୍ ନୁଡୁଲ୍ସଟି ଆମର ରେଡ଼ି ହେଇଯାଇଛି। ଆପଣ ଏହିପରି ଭାବରେ ପ୍ଲେଟ୍କୁ କାଢ଼ି ନିଅନ୍ତୁ ଏବଂ ଆପଣ ଏହାକୁ ସମସ୍ତଙ୍କୁ ସର୍ଭ କରନ୍ତୁ। ବହୁତ ଟେଷ୍ଟି ବି ଲାଗିବ, ଏହାକୁ ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ। ତାପରେ ଆମେ ଆପଣଙ୍କର ଟେଷ୍ଟ ୱାଇଜ୍ ଆପଣଙ୍କୁ ଯଦି ପିଆଜ, କଞ୍ଚା ପିଆଜ ଉପରେ ଖାଇବାକୁ ଭଲ ଲାଗେ, ତେବେ ଏହା ଉପରେ ଆପଣ ପକାଇ ପାରିବେ। ଏହାକୁ ଡେକୋରେଟ୍ ମଧ୍ୟ ଆମେ କରିପାରିବା। ତେବେ ଦେଖନ୍ତୁ, ମୁଁ ଏଠାରେ କିଛି କଞ୍ଚା ପିଆଜ ଏଥିରେ ପକାଇ ଦେଇଛି। ତାପରେ ଆପଣଙ୍କର ଏବେ ରେଡ଼ି ହେଇଯାଇଛି। ଏହାକୁ ଆପଣ ସମସ୍ତଙ୍କୁ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ନିଶ୍ଚିନ୍ତ ଏ ରେସିପିଟିକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଏମିତି ସବୁ ଭଲ ଭଲ ରେସିପି ଦରକାର, ରେସିପି ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଓଡ଼ିଆ ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ରେସିପି ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣଙ୍କୁ ଏହି ରେସିପିଟି କିପରି ଲାଗିଲା। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।